Good morning friends, welcome back to our channel ଆମ ଚାଟଶାଳୀ। ତ ଏଇଠୁ ଷ୍ଟାର୍ଟ କରିବା। ମାଟିର ଅନ୍ୟତମ ଅନ୍ୟ ନାମ ମୃତ୍ତିକା। ମାଟିର ଅନ୍ୟ ନାମ କ'ଣ? ମୃତ୍ତିକା ହେଲା। ଭୂପୃଷ୍ଠରେ ଭୂମି ଯେଉଁ ସବୁ ପଦାର୍ଥ ନେଇ ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ଅନ୍ୟତମ ହେଲା। ମୃତ୍ତିକା ଶିଲା ବା ପଥରରୁ ସୃଷ୍ଟି ହେଇଥାଏ। ମୃତ୍ତିକା କେଉଁଠୁ ଷ୍ଟାର୍ଟ ହେଇଥାଏ, ମାନେ ସୃଷ୍ଟି ହେଇଥାଏ? ଶିଲା ବା ପଥରରୁ ହେଲା। ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ସେଇ ଶିଳାରେଣୁରୁ ମୃତ୍ତିକା ଗଠନ ମୁଖ୍ୟ ଉପାଦାନ ହେଲା। ତ କେମିତି ଆମ ମୃତ୍ତିକା ତିଆରି ହେଇଥାଏ? ଏତେ ଶିଳା ମାନେ ପଥର, ଶିଳା ମାନେ ପଥର ହେଲା। ପଥର କ୍ଷୟ ହେଲା ପରେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ ହେଲା। ସେଇ ଶିଳାରେଣୁରୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ସେଇ ଶିଳାରେଣୁରୁ ମୁଖ୍ୟ ମାନେ ମୃତ୍ତିକା ଗଠନ ହୋଇଥାଏ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ସହିତ ମିଶି ଭୂମିର ରୋହି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ତ ମୃତ୍ତିକା କ'ଣ କୁହାଯାଏ? ଏଇଠୁ ହେଲା। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ ହେଲା। ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, ତାହା ସେଇ ଅଞ୍ଚଳର ଭୂରୂପରୁ ହିଁ ସୂଚନା ମିଳିଥାଏ। ମୃତ୍ତିକାରେ ସୂକ୍ଷ୍ମ ଶିଳା ରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ମିଶି ରହିଥିବାରୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକା ଉର୍ବର ବୋଲି କୁହାଯାଏ। ମୃତ୍ତିକା କେତେବେଳେ ଉର୍ବର ହେଇଥାଏ? ଯେତେବେଳେ ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରୁହେ ହେଲା, ସେତେବେଳେ ମୃତ୍ତିକାଟି ଉର୍ବର ହେଇଥାଏ ହେଲା। ତାର ତୁମେ ଜାଣିଛ ଦେଖା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେମି ବହଳ ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଥାଏ। ମାନେ ଦେଖ, କେତେ ଧୀରେ ଧୀରେ ମୃତ୍ତିକା ଆମର ଷ୍ଟାର୍ଟ, ମୃତ୍ତିକା ହୁଏ, ମାନେ ତିଆରି ହୁଏ ହେଲା ମୃତ୍ତିକା। ତାପରେ ଦେଖିବା ମୃତ୍ତିକା ଗଠନର ନିୟାମକ, ମାନେ ମୃତ୍ତିକା ଗଠନ ଯେଉଁ ତାର କେଉଁ ନିୟମରେ ହେଇଥାଏ ହେଲା। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦତାକୁ ପ୍ରଭାବିତ କରିଥାଏ ହେଲା। ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେ ଅଞ୍ଚଳର ଭୂ ପ୍ରକୃତି ଯଥା ଉଚ୍ଚତା ଓ ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟ ପରିମାଣ ପ୍ରଭାବିତ କରିଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶ ପରିମାଣକୁ ପ୍ରଭାବିତ କରିଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଜଳବାୟୁ ଯଥା ଏସବୁ କିଛି ଏସବୁ ସବୁ ଏଇଠି ହିଁ ପଢ଼ିଦେବ ହେଲା, ଏଇଠି ବୁଝିବାର କିଛି ନାହିଁ। ଓକେ। ତ ଏବେ ଦେଖିବା ମୃତ୍ତିକା ସୃଷ୍ଟିର ନିୟାମିକ ଓ ସେମାନଙ୍କ ପ୍ରଭାବ ହେଲା। ମୃତ୍ତିକା ପ୍ରାଥମିକ ଶିଳା ରଙ୍ଗ ଯେଉଁ ଏସବୁ ଯେଉଁ ପଢ଼ା ହେଇଛି, ତାକୁ କ'ଣ କ'ଣ ମାନେ ଡାଇଗ୍ରାମ କରିକି ଦେଖାଇଛି ହେଲା। ପ୍ରାଥମିକ ଶିଳା ରଙ୍ଗ ମାନେ ମୃତ୍ତିକା ଯେଉଁ ଗଠନ ହେଉଛି, ତାର କିଛି ନିୟମ ଥାଏ, ମାନେ କେଉଁ ଭଳିଆ ଟାଇପ୍ର ମୃତ୍ତିକା ତିଆରି ହେବ କାହା ଉପରେ ହେଲା। ମୃତ୍ତିକା ଶିଳା ହେଲା ରଙ୍ଗ, ରଙ୍ଗ ଏଇଟା କ'ଣ ବିନାଶ ନା ବନାସ? ହଁ, ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଭେଦ ପ୍ରଭାବିତ କରେ। ଜଳବାୟୁ କ'ଣ କରିଥାଏ? ଉଷ୍ଣତା, ବୃଷ୍ଟିପାତ, ଅବକ୍ଷୟ ଜୈବାଂଶର ହାରକୁ ପ୍ରଭାବିତ କରେ। ଭୂପ୍ରକୃତି ଭୂମିର ଉଚ୍ଚତା ଓ ଗଡ଼ାଣିରେ ମୃତ୍ତିକା ସଞ୍ଚୟକୁ ପ୍ରଭାବିତ କରେ ହେଲା। ଭୂମି କେଉଁ ଭଳିଆ, ମାନେ ଭୂପ୍ରକୃତି କେଉଁ ଉଚ୍ଚ ରହିବ, ନିଚା ରହିବ, ଗଡ଼ାଣି କେମିତି। ଉଦ୍ଭିଦ, ପ୍ରାଣୀ ଓ ଅସୁକାନ୍ତ ଜୀବ ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ସମୟ ମୃତ୍ତିକାର ବହଳତାକୁ ପ୍ରଭାବିତ କରେ, ମାନେ ସମୟ ଯେତେ ସମୟ ଦେବ, ସେ ବହଳ ଅଧିକା ହେବ ମୃତ୍ତିକାଟା ହେଲା। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦର ନିମ୍ନଭାଗ ପ୍ରାଥମିକ ଶିଳା, ତା ଉପରେ ସ୍ତରରେ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ତା ସ୍ତରରେ ବାଲି, ପଟୁ ଓ କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଂଶ ଉଦ୍ଭିଦ ମୃତ୍ତିକା ସ୍ତର ରହିଥାଏ ହେଲା। ମୃତ୍ତିକା ସ୍ତରର ପାର୍ଶ୍ୱ ଲକ୍ଷ୍ୟ କଲେ ଡାଇଗ୍ରାମ ଦେଇଥିବା ଦେଖ। ଦେଖ, ଏଇ ଯେଉଁ ଟୋଟାଲ ଲାଇନଟା ଗୋଟେ ଆମେ ଡାଇଗ୍ରାମରେ କରିବା ହେଲା। ତଳେ ମୃତ୍ତିକାର ତଳେ କ'ଣ ଥାଏ? ପ୍ରାଥମିକ ଶିଳା ହେଲା। ତାପରେ ଯେଉଁ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ସବୁ ମିଶିଥାଏ, ଏଗୁଡ଼ା ହେଲା। ତାପରେ ଉପର ମୃତ୍ତିକା ସ୍ତର, ମୃତ୍ତିକା ସ୍ତର ଶିଳାଦ୍ରବ୍ୟ, ତାପରେ ଯେଉଁ ସ୍ତରରେ ଥାଏ କ'ଣ? ବାଲି, ପଟୁ, କର୍ଦ୍ଦମ ଇତ୍ୟାଦି ମୃତ୍ତିକା ସ୍ତର ହେଲା। ଉପମୃତ୍ତିକା ସ୍ତର, ତାପରେ ମୃତ୍ତିକା ସ୍ତର, ଏଇଠି କ'ଣ ବାଲି, ମାଟି, କର୍ଦ୍ଦମ, ପଟୁ ଏସବୁ ଥାଏ। ତାପରେ ସବୁ ଗଛ ହେଇଥାଏ ହେଲା। କୂପ କିମ୍ବା ନଳକୂପ ଖୋଲିଲା ବେଳେ ଉପରକୁ ଆସିଥିବା ବସ୍ତୁ ଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିଲେ ଏହାର ପ୍ରକୃତ ସ୍ୱରୂପ ଜାଣିହୁଏ। ଦେଖ, ଆମେ ଯେତେବେଳେ କୁଆ ଖୋଳା ହୁଏ ନା, କୂଅ। ତ ସେତେବେଳେ ଧୀରେ ଧୀରେ ଯେଉଁ ଯେତେବେଳେ ମାଟି ମୂର୍ତ୍ତି ସବୁ ଉପରେ ଆସେ, ତ ଏସବୁ ତମେ ଭଲସେ ଜାଣିପାରିବନି, ବଟ୍ ଏଭଳିଆ ଆସିଥାଏ, ଆସିବ ହେଲା। ତାପରେ ଦେଖିବା ମୃତ୍ତିକାର ଶ୍ରେଣୀ ବିଭାଗ। ଗଠନ ଶୈଳୀ ଦୃଷ୍ଟିର ମୃତ୍ତିକା ଦୁଇ ଭାଗ ବିଭକ୍ତ କରାଯାଇଥାଏ, ଯଥା ପ୍ରବାହିତ ମୃତ୍ତିକା ଓ ଅବଶିଷ୍ଟ ମୃତ୍ତିକା ହେଲା। ତ ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମାନେ କେଉଁ ଭଳିଆ ଗଠନ ହେଇଛି ସେଇ ଦୃଷ୍ଟିରୁ ଦେଖିଲେ ଆମେ ଦୁଇ ପ୍ରକାର ବିଭକ୍ତ କରିବା, ପରିବାହିତ ମୃତ୍ତିକା ଓ ଅବଶିଷ୍ଟ ମୃତ୍ତିକା ହେଲା। ଦେଖିବା, ଫାଷ୍ଟ ଦେଖିବା କ'ଣ ପରିବାହିତ ମୃତ୍ତିକା। ଶିଳାକ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ପରିବାହିତ ମୃତ୍ତିକା କୁହାଯାଏ। ମାନେ ଯାହେଲେ ବି ମୃତ୍ତିକା କ'ଣ ଶିଳାକ୍ଷୟ ଦ୍ୱାରା ହେଇଥାଏ। ଯେତେବେଳେ ଶିଳାକ୍ଷୟ ହେଲା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ହେଲା, ପ୍ରାକୃତିକ ମଣିଷର କିଛି କାମ ନଥାଏ ସେଠି ହେଲା, ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ, ମାନେ ପରିବାହିତ ମାନେ ପରିବହନ କରି, ପରିବାହିତ ମାନେ କ'ଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ପରିବହନ ହେଇଯିବ ହେଲା। ଏଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହେଇଥାଏ ତାକୁ ପରିବାହିତ ମୃତ୍ତିକା କୁହାଯାଏ ହେଲା। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେହି ସ୍ଥାନର ଅନ୍ତର୍ଭୂମି ସହିତ ତାହାର କିଛି ସାମଞ୍ଜସ୍ୟ ନଥାଏ, ଉଦାହରଣ ପଟୁମାଟି ହେଲା। ତା ଦେଖିବା ଅବଶିଷ୍ଟ ମୃତ୍ତିକା। ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ଯେଉଁ ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଦେଖ, ଏ ଧର ଗୋଟେ ପଥରର ଶିଳା ହେଲା, ତ ସିଏ ଚୂର୍ଣ୍ଣି କ'ଣ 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 ବା ଦେଖ, ଶିଳାକ୍ଷୟ ହେବା ପରେ କିଛି କିଛି କ'ଣ ଏପଟକୁ ତଳକୁ ପରିବାହିତ ହୋଇ ପଳାଇ ଆସେ ତଳକୁ। ଏଇଠି ଯେଉଁ ମୃତ୍ତିକା ସୃଷ୍ଟି ହୁଏ ସେଗୁଡ଼ା କ'ଣ କହନ୍ତି? ଅବବାହିତ, ଅବବାହିତ ନା ପରିବାହିତ, ପରିବାହିତ ମୃତ୍ତିକା ହେଲା। ଆଉ ଯେଉଁଗୁଡ଼ା ଏଇଠି ଯେଉଁଗୁଡ଼ା ରହିଯାଇକି ସୃଷ୍ଟି ହୁଏ ସେଗୁଡ଼ା କ'ଣ ଅବଶିଷ୍ଟ ମୃତ୍ତିକା କୁହାଯାଏ ହେଲା। ତାପରେ ଉଦାହରଣ କ'ଣ ପଟୁମାଟି ଓ ପରିବାହିତ ମୃତ୍ତିକାର ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେ ସ୍ଥାନର ଅନ୍ତର୍ଭୂମି ସହିତ ଅବଶିଷ୍ଟ ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ, ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ, ଦେଖ ପରିବାହିତ ମୃତ୍ତିକାଟା ଅବଭିୟସଲି ଉର୍ବର ହୁଏ ହେଲା, କାହିଁକିନା ସେଇଟା ତଳକୁ ପଳେଇ ଆସେ, ସେଇଟା ସେ ପଥର ଉପରେ ରହିଯାଇଥାଏ। କଳା ମାଟି, କୃଷ୍ଣ ମାଟି, ଏଇଠି କ'ଣ ଏଇଟା କଳା ମାଟିଟା ଏତେ ଉର୍ବର ନୁହେଁ, କାହିଁକିନା ଏଇଟା ଅବଶିଷ୍ଟ ମୃତ୍ତିକା, କିନ୍ତୁ ପଟୁ ମାଟିଟା ଉର୍ବର, କାହିଁକିନା ଏଇଟା ପରିବାହିତ ମୃତ୍ତିକା। କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀ ବିଭକ୍ତ କରାଯାଏ ହେଲା। ସେଠି କ'ଣ ଗଠନ ଦୃଷ୍ଟିରୁ, ଗଠନ ଶୈଳୀ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ମୃତ୍ତିକାକୁ। କିନ୍ତୁ କ୍ଷୟଜାତ ଶିଳାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଚାରି ଭାଗରେ ବିଭକ୍ତ କରାଯାଇଛି ହେଲା। ଯଥା ପଟୁ, ବାଲିଆ, ଦୋରସା, ମଟାଳ। ବାଲିଆ ମାଟିରେ ଅଧିକା ପରିମାଣର ବାଲି ଓ କମ୍ ପରିମାଣର ପଟୁ ଥାଏ ହେଲା। ପଟୁ ମାଟି ବାଲିଆ ପରିମାଣ କ'ଣ ଅଧିକା ପରିମାଣ ବାଲି, କମ୍ ପରିମାଣର ପଟୁ ଥାଏ। ପଟୁ ମାଟିରେ ଅତି ମାତ୍ରାର ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥାଏ। ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଦୋରସା ମାଟି କୁହାଯାଏ। ଅତି ମାତ୍ରାର ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକା ହେଲେ ପଟୁ ପରିମାଣ କମ୍ ଥିଲେ ତାହାକୁ ମଟାଳ ମାଟି କୁହାଯାଏ। ତ ମାନେ କ'ଣ ବାଲିଆ ମାଟିରେ କ'ଣ ବାଲିର ପରିମାଣ ଅଧିକା ଥାଏ କିନ୍ତୁ ପଟୁର ଟିକେ କମ୍ ଥାଏ ହେଲା। ପଟୁ ମାଟିରେ କ'ଣ ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ, ଯେଉଁ ଶିଳାରେଣୁ ଯେଉଁ ମୃତ୍ତିକା କ୍ଷୟ ହେଇକି ଆସେନି, ସୂକ୍ଷ୍ମ ଶିଳାରେଣୁ ସହିତ ଟିକେ ଟିକେ ଜୈବାଂଶ ମିଶିକରି ଥାଏ। ଆମେ ଏଇଠି ଦେଖିଥିଲେ ଯେ ଜୈବାଂଶ ଭୂମିର ଉଚ୍ଚତା ଗଡ଼ାଣିରେ ଜୈବାଂଶ ଏଇଠି ଗୋଟେ ଉଦ୍ଭିଦ ପ୍ରାଣୀ ଦେଖ, ଜୈବାଂଶ ଯେତେ ଅଧିକା ହେବ ସେତେ ମୃତ୍ତିକାର ଉର୍ବରତା ବଢ଼ିଥାଏ ହେଲା। ତାପରେ ବାଲି ଓ ପଟୁ, ଯେଉଁ ମାଟିରେ ବାଲି ପଟୁ ସେମ୍ ସେମ୍ ଥାଏ, ମାନେ ସମାନ ସମାନ ଥାଏ, ସେ ମାଟିକୁ ମୃତ୍ତିକାକୁ ଦୋରସା ମାଟି କୁହାଯାଏ। ଅତି ମାତ୍ରାର ସୂକ୍ଷ୍ମ ଶିଳାରେଣୁ ପରିମାଣର ଅଧିକ ହୋଇ ପଟୁର ପରିମାଣ କମ୍ ଥିଲେ ତାକୁ ମଟାଳ ମାଟି କୁହାଯାଏ। ଟିକେ ଟିକେ ଖାଲି ମନେ ରଖିବ କେଉଁ ମାଟିରେ କ'ଣ ଥାଏ। ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇ ପୃଥିବୀର ବିଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। ଯଥା ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ଦେଖ, ମୃତ୍ତିକାରେ ବି ଖଣିଜ ପଦାର୍ଥର ଟିକେ ଲେୟାର ଟିକେ ମିଶିକି ତିଆରି ହୋଇଥାଏ। ତ ବିଭିନ୍ନ ଜାଗାରେ ତ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଥାଏ ନା, ତ ସେଇଥିପାଇଁ ମୃତ୍ତିକା ଅଲଗା ଅଲଗା ରଙ୍ଗର ଦେଖାଯାଏ। କିଛି କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା ଇତ୍ୟାଦି। ତାପରେ ଦେଖିବା ଇଏର ବିତରଣ, ମୃତ୍ତିକାର ବିତରଣ। ମୃତ୍ତିକାର ବିତରଣ।
ମୃତ୍ତିକାର ବିତରଣ ଟିକେ ବଡ଼ ଅଛି, ହେଲା। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। 10 ମିନିଟ୍ ହେଲାଣି। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Till then, thanks for watching.